ଭରା ସଭାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅପମାନ। ବିଧାୟକଙ୍କ ଆଗରେ କାନ୍ଦି କାନ୍ଦି ପ୍ରତିବାଦ ଜଣାଇଲେ ଅଙ୍ଗନବାଡ଼ି କର୍ମୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ପୁରୁଷୋତ୍ତମପୁରଠାରେ ଚାଲିଥିଲା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ କରାଯାଉଥିଲା। ଜଣେ ଅଙ୍ଗନବାଡ଼ି କର୍ମୀ ନିଜ ସମସ୍ୟାକୁ ନେଇ ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଗୁହାରି କରିଥିଲେ। ଅଭିଯୋଗ ମୁତାବକ ବିଧାୟକ ଉତ୍ତେଜିତ ହୋଇ ରୋକଠୋକ କହିଥିଲେ, ଭୋଟ ବେଳେ ତୁମେ ଯାହା ପାଇଁ ଆଣ୍ଠେଇଥିଲ ତାକୁ କୁହ। ଏହାପରେ କାନ୍ଦି କାନ୍ଦି ଏହାର ପ୍ରତିବାଦ କରିଥିଲେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ। ଏ ଘଟଣାକୁ ନେଇ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆସନ୍ତୁ ଦେଖିବା ମଞ୍ଚରେ କ'ଣ ଘଟିଥିଲା।
ସ୍ୱୀକାର କରୁଛି, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଏ ସବୁ ଜିନିଷ ଆଜି ଗୋଟେ
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ। ନାଇଁ ସାର୍, ମତେ
ଆପଣ ସହମତ ଅଛନ୍ତି। କେବେ ବି ନେଗେଟିଭ କଥା ଆମେ କହିନି। ମୁଁ କଣ କହିଲି ଯେ ଏତେ ଦିନ ତାଙ୍କେ କହିଲେ ଯେ ଆମର ଗୋଟେ ଅଭିଯୋଗ ଥିଲା ଯେ ଆମେ ଏଇ ଯୋଉ ଆମର କହୁଥିଲୁ ଅଭିଯୋଗ, ମୁଁ କହିଲି ଏତେ ଦିନ ଗୋଟେ ସରକାର ରହିଲା, ଯେତିକି ଖାଲି କହିଛି।
ଯାଅ।
ଶୁଣନ୍ତୁ ଭଉଣୀମାନେ,
ତାର ଉତ୍ତର ଦେଲି। କାହିଁକି ଆମର ଦୀର୍ଘ ଦିନ ଧରି ଆମେ ସଂଗ୍ରାମ କରୁଥିଲୁ 5G ର ମୋବାଇଲ ଦେବା ପାଇଁ, ଆଜି 4G mobile ଦେଇଛନ୍ତି। ହେଲେ
4G ଆସିଲା ପରେ 5G ଆସିବ କଣ? 4G ଆସିଲା ପରେ 5G କାମ ଆସିବ। ଆରେ ସେଟା କହିବା।
ହେଲେ ବି ସାର୍ ଶୁଣନ୍ତୁ, ତା ଦୟାରେ ଆମକୁ ଦେଇନି ସାର୍। ଆମ ସଂଗ୍ରାମରେ ଆମେ କାହାର କିଏ ଦୟାରେ ଆମକୁ ଦଉନି।
ଆମେ କିଛି ଏଠି ଝଗଡ଼ା ପଚାରିବାକୁ ଆସିଛୁ।
ଦୀର୍ଘ ଦିନ ଧରି ଏତେ କାମ କରି ଟଙ୍କା 10,000 କେତେ ଟଙ୍କା ଦିନକୁ ପାଇଲୁ ସାର୍? ହେଲେ ବି ସାର୍ ଆମେ କାମ
ଆପଣଙ୍କ କାହାର ଅନ୍ୟାୟ ବିଚାର
କାହିଁକି ତମେ
ସାର୍, ଆପଣ କହିକିରି ମୋବାଇଲ ଧରିକିରି
କାନ୍ଦୁଛ?
କହିଲେ ଗୋଟେ ହେଲା, କହିଲେ ତ ଗୋଟେ, ଆଉ କଣ କହିବ କି? ଆଉ କଣ କରିବ କି?
ଆଣ୍ଠେଇକିରି ଭୋଟ ଦବ, ଯାହା ଆଣ୍ଠେଇକି ଭୋଟ ଦେଇଛ ତାଙ୍କୁ ଯାଇ କୁହ, କହିବା କଥା କି ଆଜ୍ଞା?
ହେଲା ତ, ତମେ କହିଲେ ନା, ଉତ୍ତର ଦେଲେ।
ମ୍ୟାଡାମ କାମରେ ଅବହେଳା କରୁଛନ୍ତି, ଆପଣ ପର୍ସନାଲ ଡାକିକି କହିପାରିବେ। ଆପଣ ମ୍ୟାଡାମକୁ କାହିଁକି ଇନସଲ୍ଟ କଲେ? ସେଇଠୁ ଆମକୁ ଆପଣଙ୍କ ଉପରେ ବହୁତ ରାଗ ଲାଗିଲା ସାର୍।